ଆକ୍ଷେପ କରାକରି ହେଲେ, ସେମିତି ଭିଡ଼ା ଭିଡ଼ି ହେଇଗଲେ। କିନ୍ତୁ ମାନେ ନୁହେଁ ଯେ ଝାମେଲା ବହୁତ ହେଲା। କିନ୍ତୁ ମୁଁ ପୁରା ପ୍ରେଜେନ୍ସ ଅଛି। ଆଜି ଯାହା ଆମର କମିଶନର ଅଫିସରେ ଡିସ୍କସନ୍ ହେଲା, କିନ୍ତୁ ସେଠି ଯେଉଁ ମନୋଜ ମିଶ୍ର ଯେମିତି ହେଲେ, ସେଥିପାଇଁ ଡାଇରେକ୍ଟରମାନଙ୍କୁ ସମସ୍ତଙ୍କୁ ସରି କହିଲେ। ସେ ଯେଉଁ DCP ଅଫିସରେ ଯାହା ଘଟଣା ଘଟିଲା, ସେ ପାଇଁ ସରି ମାଗିଲେ ମନୋଜ ମିଶ୍ର। ମନୋଜ ମିଶ୍ର ଅଲଗା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ମନୋଜ ମିଶ୍ର ସରି ମାଗିଲେ। ତାପରେ ଏଠି ଯେଉଁ କଥା ଆଜି ହେଲା, ଡିସ୍କସନ୍ ହେଲା, ସିନେମା ଭିତରେ ସିଏ କ୍ରିଟିକ୍ସ ଦେଇପାରିବେ, ସମସ୍ତଙ୍କର ବି ଅଧିକାର ଅଛି, ସିନେମା ବିଷୟରେ କହିପାରିବେ। ମନୋଜ ମିଶ୍ର ତାର କହିପାରିବ, ଯେମିତି କହିବା କଥା କହିବ। ଯଦି ତାର ପର୍ସନାଲ ଯିବ, ପର୍ସନାଲ କୌଣସି ଆକ୍ଷେପ କରାକରି ହେବେ ନାହିଁ। ଆଉ ପର୍ସନାଲ ଗଲେ ଡିଫାମେସନ୍ କେସ୍ ହେବ ବୋଲି DCP ଆଜି ସମସ୍ତଙ୍କୁ ଏଠି ଜଣେଇଦେଲେ। କେହି କାହାର ପର୍ସନାଲକୁ ଯିବନି। ଯଦି ତୁମେ ସିନେମା ଉପରେ ତୁମେ କ'ଣ ଜ୍ଞାନ ଅଛି ତାଙ୍କୁ କୁହ, ସିଏ ତାଙ୍କ ଜ୍ଞାନ କ'ଣ ଅଛି ସିଏ କହିବେ। ସିନେମା ଉପରେ ଡିସ୍କସନ୍ କର, କିନ୍ତୁ ପର୍ସନାଲ ଆକ୍ଷେପ କୌଣସି କାହାକୁ ଧମକ ଦେବା, କାହାକୁ ଇଏ କରିବା, ସେ ହେଇପାରିବନି ବୋଲି DCP ଆଜି ଡିସ୍କସନ୍ କରିକି ମୁଁ ପ୍ରେଜେନ୍ସ ଅଛି, ବୁଝିଲେ, ମୁଁ ପ୍ରେଜେନ୍ସରେ ସବୁ ଘଟଣା ଆଜି ଘଟିଲା। ସେମାନଙ୍କୁ ସରି ମାଗିଲେ ମନୋଜ ମିଶ୍ର ଆଜି ଘଟଣା ପାଇଁ, ଅଲଗା ଘଟଣା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ସରି ମାଗିଲେ।
ନାଇଁ, ଯୋଉଭଳି ଭାବେ ଆକ୍ଷେପ ପ୍ରତ୍ୟାକ୍ଷେପ,
ନାଇଁ, ତାଙ୍କୁ ଯଦି ରାଣ୍ଡି ପୁଅ କୁହାଯିବ ତାହେଲେ ସେ ଆକ୍ଷେପ ଦେବେନି, ଉତ୍ତପ୍ତ ହେବେନି?
ଶ୍ରୀଧର ବାବୁ,
ଆପଣ ବର୍ତ୍ତମାନ ଏଇ ଯୋଉ ରାଣ୍ଡି ୱାର୍ଡଟା ଉଠିଛି ବୋଲି ତାଙ୍କୁ ରାଣ୍ଡି ପୁଅ କହୁଛନ୍ତି।
ଏ କଥା ନୁହେଁ, ଏ କଥା ନୁହେଁ।
ଶୁଣନ୍ତୁ, ଆଜି ସିନେମାକୁ କ୍ରିଟିକ୍ସ କହିପାରିବେ, ସିନେମା DCP ତ କହୁଛନ୍ତି ତମେ ଡିଫାମେସନ୍ କର, ଯଦି କିଏ କ'ଣ କହୁଛନ୍ତି ତମ ବିଷୟରେ ତମେ ଡିଫାମେସନ୍ କର।
ପ୍ରତ୍ୟେକ ସିନେମାକୁ ଆପଣ ଠିକା ନେଇଛନ୍ତି ଆପଣ। ହଁ, ଆପଣଙ୍କ ସିନେମା ଖରାପ ବୋଲିକି ଯେତେବେଳେ କହିଲେ, ଆପଣ କେମିତି ଥାନାକୁ ଗଲେ?
ନାଇଁ, ଆମ ସିନେମାକୁ, ମୋ ସିନେମା ରିଲିଜ ଅଛି, ଯୋଉ ସିନେମାରେ ରିଲିଜ ଅଛି, ଯୋଉମାନେ ରିଲିଜ ସରିଯାଇଛି,
ହଁ, ଆଉ ଏଇଟା ବି ରିଲିଜ ଅଛି ନା? ଏଇଟା
ସେମାନେ ଯୋଉ ଫିଲ୍ମ ଗୁଡ଼ା ସରିଯାଇଛି ହବ, ରାଣ୍ଡି ୱାର୍ଡ କୁହ ଚାଲିଛି, ତା ଫିଲ୍ମ ବିଷୟରେ ଡିସ୍କସନ୍ ହଉନି।
ନାଇଁ, ଏଇ ଯୋଉ ଏବେ ତ ଖରାପ ହବ ନା?
ଅନେକ ସାହିତ୍ୟରେ ଲେଖା ହେଇଛି।
ତାର ଯେତେବେଳେ କାରବାର ଖରାପ ହବ।
କୋଉଟା? ନାଇଁ, ଆପଣ ଯୋଉ ରାଣ୍ଡି ୱାର୍ଡ ପାଇଁ ଉଠିଛି, ଆମେ କହୁନୁ, ଏଠି ସବୁ ସଂଗଠନ ମହିଳା ବି ଆସିଲଣି, ମହିଳା ବି କହୁଛନ୍ତି ରାଣ୍ଡି ୱାର୍ଡଟାକୁ କାଢ଼ିବା ପାଇଁ କହୁଛନ୍ତି, ତ ଅଲଗା ସିନେମା ପାଇଁ କେହି କହୁନାହାନ୍ତି।
ନାଇଁ, ଇଏ ବର୍ତ୍ତମାନ ଫିଲ୍ମ ଉପରେ ପ୍ରଭାବ ପଡିବ ନା ପଡିବନି?
କୌଣସି ସିନେମା ଭଲ ହଉ ନ ହଉ, କୋଉଟା?
ତା ଫିଲ୍ମ ଉପରେ ପ୍ରଭାବ ପଡିବ ନା ପଡିବନି?
ନାଇଁ, ଫିଲ୍ମ ଉପରେ ଏଠି କଥା ପଡ଼ିନି, ଏଠି ରାଣ୍ଡି ୱାର୍ଡ ଟାଇଟେଲ ଉପରେ କଥା ପଡ଼ିଛି।
ଏ ପ୍ରଡ୍ୟୁସର
ଟାଇଟେଲ ଯଦି ଖାଲି ରାଣ୍ଡି ୱାର୍ଡଟାକୁ କାଢ଼ିବା ପାଇଁ, ହଁ, ନାଇଁ, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ହଁ,
ଭାଷା ଠିକ କର, କାହା ସାଙ୍ଗରେ ଲାଗିଛ ତମେ ଜାଣିନ। ଓଡ଼ିଆ ଭାଷାରେ ଅଛି, ଲୋକବାଣୀରେ ଅଛି, ରାଣ୍ଡି ପୁଅ ନତା ଶାସନ ବାହାର।
ଫକୀରମୋହନ
ମୁଁ ଆପଣଙ୍କୁ ବୁଝେଇ ଦଉଛି। ଗୋଟେ ସାହିତ୍ୟରେ ଯୋଉ ସେଇଟା ହଉଛି ଗୋଟେ ଉପନ୍ୟାସ ବହି ଭିତରେ ଅଛି, ଯିଏ ବହି ପଢ଼ିବ ସେଇଟା ପଢ଼ିବ। ଶୁଣନ୍ତୁ, ମୋ କଥାଟା କ୍ଲିଅର ବୁଝନ୍ତୁ।
ଏଟା ଲୁଚେଇକି ପଡିବା,
ନାଇଁ, ଲୁଚେଇ ପଡ଼ିବା କ'ଣ, ଆପଣ ପଢ଼ିଲେ ଆପଣ ଜାଣିବେ। ହେଲା, ଏଠି କ'ଣ ଭାସ୍ ମିଡ଼ିଆ ହେଉଛି କ'ଣ, ମାନେ ଗୋଟେ ଟାଇଟେଲଟା ହେଉଛି ଭାସ୍ ମିଡ଼ିଆ। ଯେମିତି ଆପଣ ଚିରିଂ ଚିରିଂ ପାଟିରେ ସବୁବେଳେ ରହୁଛି, କାଲି ସକାଳେ ଛୁଆ ଏଡ଼ିକି ଏଡ଼ିକି ଛୋଟ ଛୁଆ ଯୋଉ, ଶୁଣନ୍ତୁ, ଆପଣ ରାଣ୍ଡି ୱାର୍ଡ ପାଇଁ ପ୍ରତିବାଦ ଅଛି, ଚିରିଂ ଚିରିଂ ପାଟିରେ ଅଛି, ଆପଣ ବୁଝିବାଟା ବୁଝିବା ନାହିଁ।
ସେଇଟାକୁ ପ୍ରତିବାଦ କଲେନି? ନାଇଁ, ଆପଣ ଚିରିଂ ଚିରିଂ ମଦ ପିଆ ସିନ୍, ମଦ ପିଆ ସିନ୍ ଟା ଉଠେଇ
ନାଇଁ, ମଦ ପିଇବା କଥା ଏଠି ପଡ଼ିନି, ଆପଣ ବୁଝନ୍ତୁ। ରାଣ୍ଡି ୱାର୍ଡଟାକୁ ଲାଗିଛି ବୋଲି ସେଥିପାଇଁ ସମସ୍ତେ ବିରୋଧ କଲେ, ମୁଁ ଏକୁଟିଆ ବିରୋଧ କରୁନି।
ଭାଷା ଠିକ କର, କାହା ସାଙ୍ଗରେ ଲାଗିଛ ତମେ ଜାଣିନ।
ଏବେ କେତେ ମହିଳା ଆସିଲେଣି ବିରୋଧ କଲେ, ଆପଣ ଦେଖୁନାହାନ୍ତି, ମିଡ଼ିଆ ଦେଖନ୍ତୁ।
ଶ୍ରୀଧର ବାବୁ, ଫିଲ୍ମ ଭିତରେ, ଶ୍ରୀଧର ବାବୁ, ଫିଲ୍ମ ଭିତରେ ରେପ୍ ସିନ୍ କୁ ବିରୋଧ ହଉଛି, ଅନେକ ମହିଳା କହୁଛନ୍ତି ଆପଣ ମାନେ ରେପ୍ ସିନ୍ ଟାକୁ ଏମିତି କରୁଛନ୍ତି ସମସ୍ତେ।
ରାଣ୍ଡି ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ସେନ୍ସର ବୋର୍ଡ ଅଛି, ସେନ୍ସର ବୋର୍ଡ ଅଛି।
ଆପଣ ସେଟା ଉଠେଇ ଦଉନାହାନ୍ତି? ଆପଣ ସେନ୍ସର ବୋର୍ଡ ପାଖକୁ ଗଲେନି? ଆପଣ ଟାଇଟଲକୁ ନେଇକି ସେନ୍ସର ବୋର୍ଡ ପାଖକୁ ଗଲେନି?
ଟିକେ ଶୁଣନ୍ତୁ ମୋ କଥାଟା, ଆପଣ ତ କହିବେ, ମୁଁ ଆଉ କହିବି କ'ଣ?
ନାଇଁ, ଆପଣ ଟାଇଟଲ ନେଇକି ସେନ୍ସର ବୋର୍ଡ ପାଖକୁ ଗଲେନି?
ଆପଣ ଟିକେ ଶୁଣନ୍ତୁ, ଆପଣ ମୋ କଥାଟା ଶୁଣିଲେ ସିନା ମୁଁ କହିବି। ସେନ୍ସର ବୋର୍ଡ ଅଛି, ସେନ୍ସର ବୋର୍ଡ ଦଣ୍ଡି ସୀତା ଦେଲା ନାହିଁ। ଆମେ କାହିଁକି ବିରୋଧ କରୁଛୁ? ଏମାନେ ତାକୁ ପ୍ରମୋସନ କରୁଛନ୍ତି, ରାଣ୍ଡି ୱାର୍ଡଟାକୁ ପ୍ରମୋସନ ଯଦି ସେନ୍ସର ପାଖକୁ ଯାଇନି ନା, ଏବେ ଯିବା ପୂର୍ବରୁ ସେନ୍ସର ଆପଣ ତାହେଲେ ପ୍ରମୋସନ କାହିଁ କରୁଛନ୍ତି?
ଭାଇ, ଶାନ୍ତ ହୁଅନ୍ତୁ ଭାଇ।
ତାହେଲେ ରାଣ୍ଡି ପୁଅ କାହିଁ ପ୍ରମୋସନ କରୁଛନ୍ତି? ଯଦି ପ୍ରମୋସନ ଚଳଚ୍ଚିତ୍ର ପ୍ରମୋସନ ରାଣ୍ଡି ରହୁଛି ନା ନାହିଁ, କାଢ଼ିକି ପ୍ରମୋସନ କରୁନାହାନ୍ତି।
ଆପଣ ସେନ୍ସର ବୋର୍ଡ ବୋର୍ଡରେ କଟିବେ ନା କଣ?
ଆପଣ ସେନ୍ସର ବୋର୍ଡ ତାକେ ଗଲେ ହଁ କଟିବ, କଟିବ,
ସେନ୍ସର ବୋର୍ଡରେ କଟାଯିବ ନା ନାହିଁ? ଯଦି କଟିବ, ଆପଣ ମାନେ ତା ପୂର୍ବରୁ କାହିଁକି ଆପଣ ଟୀକା ନେଇଯାଇଛନ୍ତି?
ଏଇଥିପାଇଁ କରୁଛି। ଆପଣ ଶୁଣନ୍ତୁ, ନାଇଁ, ଆପଣ ଯୋଉ କହୁନାହାନ୍ତି ଟୀକା ନେଇଯାଇଛି, ଆପଣ ପ୍ରମୋସନ କରନ୍ତୁ, ସିନେମା ପ୍ରମୋସନ କିଛି କରନ୍ତୁନି, ସେନ୍ସର ବୋର୍ଡ ଗଲେ ରହିବ କି କହିପାରିବେ।
ସେ କହୁଥିଲେ ଟୀକା ନେଇଯାଇଛନ୍ତି
ତା ପୂର୍ବରୁ ଯୋଉ ରାଣ୍ଡି ୱାର୍ଡ ଅଛି ସେଥିପାଇଁ ବିରୋଧ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ମନୋଜ ମିଶ୍ରକୁ ରାଣ୍ଡି ପୁଅ କହିଲା ବୋଲି ସିଏ ବିଗିଡ଼ିଲା ବା ଆଜି ଯାହା ଅଛି ତା ଶୁଣନ୍ତୁ, ଆଜି କାଲି ସକାଳେ କିଏ କାହାକୁ ରାଣ୍ଡି କହିବ, ରାଣ୍ଡି ପୁଅ କହିବ, ସମ୍ଭାଳିବ?
ତା ପୂର୍ବରୁ ବି ମନୋଜ
ଆପଣ ଭିତରୁ ଚିନ୍ତା କଲେ ଯାହାକୁ ଜଣେ ଏଇ ତ ଚାଲିବ, ଏଇ ରାଣ୍ଡି ପୁଅ ଏମିତି ଥାନାକୁ ହଜାର ହଜାର କେସ୍ ଆସିବ ରାଣ୍ଡି ପୁଅ କହିକି।
ବୁଝିପାରୁଛନ୍ତି ତ? ରାଣ୍ଡି ୱାର୍ଡ ପାଇଁ ବିରୋଧ ଚାଲିଛି, କିନ୍ତୁ ଆମର କୌଣସି ସିନେମା ପାଇଁ, କୌଣସି ଫକୀରମୋହନ ଇଏ ପାଇଁ କିଛି ବିରୋଧ ଚାଲିଛି, ରାଣ୍ଡି ପୁଅ ପାଇଁ। ତ ସେ ଯାକେ ଗଲେ, ସେନ୍ସର ବୋର୍ଡ଼ ଯାକେ ଗଲେ ସେ ବନ୍ଦ ହବ ରହିବ ତ ସେନ୍ସର ବୋର୍ଡ଼ କହିବ। ତା ପୂର୍ବରୁ ଯେଉଁ ପୋଷ୍ଟର ମରା ହେଉଛି, ତା ପୂର୍ବରୁ ଯେଉଁ ପ୍ରମୋସନ୍ ଚାଲିଛି, ସେଥିପାଇଁ ବିରୋଧ ଚାଲିଛି। ଆଉ ଆଜି ଯେଉଁ ଡିସ୍କସନ୍ ଚାଲିଥିଲା, ଆଜି ଡିସ୍କସନ୍ ଅଲଗା ଥିଲା, ଅଲଗା ଡିସ୍କସନ୍ ହେଲା। ସରି ଯେଉଁ ମାଗିଲେ, ସେ ଆଜି କେସ୍ ପାଇଁ ସରି ରାଣ୍ଡି ପାଇଁ ଲାଗି ରହିବ, ରାଣ୍ଡି ପାଇଁ, ରାଣ୍ଡି ୱାର୍ଡଟା ରହିବ।
ତାମାନେ ଏ ବିବାଦ ଆଗକୁ ଲାଗି ରହିବ ଆପଣ କହୁଛନ୍ତି? ତାମାନେ ଆପଣ କଣ ବ୍ୟାନ୍ କରିଦେବେ? ଆପଣଙ୍କୁ ପ୍ରତିବାଦ କରିବେ ନେଇକରି ଫିଲ୍ମ ରିଲିଜ କରିଦେବେନି ଆପଣ?
ରାଣ୍ଡି ଶୁଣନ୍ତୁ, ସେ ଯାଏ ସେନ୍ସର ଅଫିସ ଯାଏଁ ଯାଉ, ସେନ୍ସର ଅଫିସ ଯାଏଁ ଗଲେ ସୁପ୍ରିମକୋର୍ଟ କେସ୍ ହେଇଛି।
ନାଇଁ, ଯଦି ସେନ୍ସର ଅନୁମତି ଦେଲେ
ହଁ, ସେନ୍ସର ମୁଁ ଅନୁମତି ଦେଲେ ହବ, ସେନ୍ସର ଅନୁମତି ଦେଲେ ହବ ଯେ ସେନ୍ସର ଅଫିସ ଯିବା ପୂର୍ବରୁ କାହିଁକି ତମେ ପ୍ରମୋସନ କରୁଛ? ରାଣ୍ଡି ୱାର୍ଡଟା କାହିଁ ଲଗାଉଛ?
ଫିଲ୍ମଟାକୁ ପ୍ରମୋସନ କରିବା କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ କୁହନ୍ତୁ, ରାଣ୍ଡି ୱାର୍ଡଟା କାହିଁ ପ୍ରମୋସନ କାଟି କରୁନାହାନ୍ତି, କାଢି କରୁନି। ହଁ, କେମିତି କରିବେ ସେ ଜାଣିଥିବ କେମିତି କରିବେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା।